Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଏକ୍ସରସାଇଜ 1C ର କ୍ୱେଶ୍ଚନ୍ ନମ୍ବର 6। ଏକ୍ସରସାଇଜର ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମମାନେ ଅଲରେଡ଼ି ଇଣ୍ଡିଭିଜୁଆଲ ଭିଡ଼ିଓଜରେ ଡିସ୍କସନ୍ କରିଦେଇଛନ୍ତି ଆଉ ସେ ସବୁ ଭିଡ଼ିଓଜ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟରେ ଆରେଞ୍ଜ କରିକି ପ୍ଲେଲିଷ୍ଟର ଲିଙ୍କକୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର ଏକ୍ସରସାଇଜ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। ଅନଦର ଥିଙ୍ଗ, ଏକ୍ସରସାଇଜର ଥିଓରି ପାର୍ଟକୁ ବି ଆମମାନେ ବହୁତ ଭଲସେ ଡିସ୍କସନ୍ କରିଛନ୍ତି। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ଥିଓରି ବାଲା ଭିଡ଼ିଓଜର ଲିଙ୍କ ବି ଡିସ୍କ୍ରିପ୍ସନରେ ଅଛି, ନିହାତି ଯାଇକି ଚେକ୍ ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଲା। ସୋ କ୍ୱେଶ୍ଚନ୍ ନମ୍ବର 6ରେ ଚାରିଟା ବିଟ୍ ଅଛି। ବିଟ୍ ନମ୍ବର 1ରେ କ'ଣ କହୁଛି ଦେଖ। ସେ କହିଲା ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ଏଇଟାକୁ ଆମକୁ ପ୍ରୁଫ୍ କରିବାର ଅଛି। କ୍ୱେଶ୍ଚନ୍ ବୁଝିହେଲା? ଗିଭେନ୍ କ'ଣ ଦେଇଛି? ଦୁଇଟା ସଦୃଶ ତ୍ରିଭୁଜ ଅଛି, ତାମାନେ let's say triangle ABC first triangle ଆଉ ସେକେଣ୍ଡ ଟ୍ରାଇଙ୍ଗେଲ ହେଉଛି ଟ୍ରାଇଙ୍ଗେଲ PQR। Given ଦେଇଛି କ'ଣ? Triangle ABC is similar to triangle PQR, ହଁ କି ନାହିଁ? ସେ କହୁଛି ତାଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ଟ୍ରାଇଙ୍ଗେଲ ABC ର ଉଚ୍ଚତା ଲେଟ୍ ସେ AD ଆଉ ଟ୍ରାଇଙ୍ଗେଲ PQR ର ଉଚ୍ଚତା ଲେଟ୍ ସେ PS। So the triangle ABC is similar to triangle PQR, ତାହେଲେ ଆମେ କହିପାରିବେ ଯେ ଟ୍ରାଇଙ୍ଗେଲ ABC ର area divided by triangle PQR ର area will be equal to କ'ଣ ହେବ? ତାଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ, ହଁ କି ନାହିଁ? That implies AB ର square divided by PQ ର square, which will be equal to BC ର square divided by QR ର square, ଯୋଉଟା equal to ହେବ CA ର square divided by RP ର square, ହଁ କି ନାହିଁ? ଆଚ୍ଛା, ମୁଁ ଟ୍ରାଇଙ୍ଗେଲ ABC ର ଏରିଆ ଜାଗାରେ ମୁଁ କ'ଣ ଲେଖିପାରିବି? ହାଫ୍ ଇଣ୍ଟୁ ଭୂମି, ଲେଟ୍ସ ସେ BC କୁ ମୁଁ ଭୂମି ନେଲି, BC into AD, ହଁ କି ନାହିଁ? AD ହେଉଛି ଉଚ୍ଚତା। ସିମିଲାରଲି ଟ୍ରାଇଙ୍ଗେଲ PQR ଏରିଆକୁ ମୁଁ କ'ଣ ଲେଖିପାରିବି? Half into let's say QR କୁ ମୁଁ ଭୂମି ନେଲି, ତାହେଲେ QR into PS ହେବ ଉଚ୍ଚତା, yes or no? Is equal to ମୁଁ ଏଇ ଟର୍ମଟାକୁ ନେବି, ଫାଇନ୍, BC ର ସ୍କୋୟାର ଡିଭାଇଡେଡ୍ ବାଇ QR ର ସ୍କୋୟାର, ଫାଇନ୍। ଏଠି ଦେଖ, ହାଫ୍ ହାଫ୍ କ୍ୟାନସେଲ୍ ହେଇଗଲା, BC ଆଉ BC ର ସ୍କୋୟାର କଟିଗଲେ ରହିଲା ଖାଲି BC। Similarly QR ଆଉ QR ର ସ୍କୋୟାର କଟିଗଲେ ରହିଲା କ'ଣ ଖାଲି QR। ତାହେଲେ ଏଠି ଆମେ କ'ଣ ପାଇଲେ ଦେଖ, BC divided by QR is equal to AD divided by PS। ତାହେଲେ BC ର square divided by QR ର square is equal to କ'ଣ ହେଇଯିବ? AD ର square divided by PS ର square, ହଁ କି ନାହିଁ? ବଟ୍ ଆମେ କ'ଣ ଜାଣିଲେ? BC ର square divided by QR ର square is equal to କେତେ? Triangle ABC ର area divided by triangle PQR area. So ଏଠି ପ୍ରୁଭ୍ ହେଇଗଲା କି ନାହିଁ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେଲା? ତାଙ୍କର ଉଚ୍ଚତା ଦ୍ୱୟର ବର୍ଗାନୁପାତ ସହିତ ସମାନ ହେଲା। Hence proved. ବୁଝିହେଲା? ଯଦି ତୁମର ମନେ ଥିବ, କ୍ୱେଶ୍ଚନ୍ ନମ୍ବର 3ର ବିଟ୍ ନମ୍ବର 1ର ପ୍ରୁଫ୍ ବି ପୁରାପୁରି ସେମ୍ ଏଇ ଟାଇପ୍ର ହିଁ ଥିଲା, ରାଇଟ୍? ଏବେ ଦେଖିବା ବିଟ୍ ନମ୍ବର 2 କ'ଣ କହୁଛି। ସେକେଣ୍ଡ ବିଟ୍ରେ ଆମକୁ ପ୍ରୁଫ୍ କରିବାର ଅଛି ଯେ ଦୁଇଟା ସିମିଲାର ଟ୍ରାଇଙ୍ଗେଲର ଏରିଆର ଅନୁପାତ ତାଙ୍କର ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ସୋ ଆମକୁ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଟ୍ରାଇଙ୍ଗେଲ ABC ଆଉ ତା ସହିତ ଆଉ ଗୋଟେ similar triangle, triangle PQR। Let's say ଏଠି ବି କୋଣର ସମଦ୍ୱିଖଣ୍ଡକ AC କୁ ଡି ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ଫାଇନ୍। ସିମିଲାରଲି କ୍ୟୁ କୋଣର ସମଦ୍ୱିଖଣ୍ଡକ PR କୁ ଏସ୍ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ବୁଝିହେଲା? ଏବେ ଆମକୁ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଯେ triangle ABC is similar to triangle PQR। ଯଦି ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ, ହଁ କି ନାହିଁ? ମାନେ ଏ କୋଣ ସର୍ବସମ ହେବ କାହା ସହିତ? ପି କୋଣ ସହିତ। ସିମିଲାରଲି ବି କାହା ସହିତ ସର୍ବସମ ହେବ? କ୍ୟୁ ସହିତ। ସିମିଲାରଲି ସି କାହା ସହିତ ସର୍ବସମ ହେବ? ଆର୍ ସହିତ। ଏ ମୋତେ କୁହ, in triangle ABD and triangle PQS, ଏଇ ଦୁଇଟା ଟ୍ରାଇଙ୍ଗେଲ ଭିତରେ ଏ କୋଣ ସର୍ବସମ ହେବ ପି କୋଣ ସହିତ, ଏଇଟା ଗିଭେନ୍ ଅଛି ଏଇଠି, ଆଣ୍ଡ ଆଙ୍ଗେଲ ABD ସର୍ବସମ ହେବ ଆଙ୍ଗେଲ PQS ସହିତ। କାହିଁକି ଦେଖ, ABD is nothing but B by 2, ହଁ କି ନାହିଁ? Similarly PQS is nothing but angle Q by, ଦେଖ ଏଇଟା ମୁଁ ଗିଭେନ୍ କ'ଣ ଦେଇଛି? ବି କୋଣ ହେବ ସର୍ବସମ କ୍ୟୁ କୋଣ ସହିତ, ତାହେଲେ ବି ବାଇ 2 ବି କ'ଣ ସର୍ବସମ ହେବ କ୍ୟୁ ବାଇ 2 ସହିତ, ୟେସ୍ ଅର୍ ନୋ? ତ ଦୁଇଟା କୋଣ ହେଇଗଲା ସର୍ବସମ। That implies ମୁଁ କହିପାରିବି triangle ABD is similar to triangle PQS। କୋଉ କଣ୍ଡିସନରେ? କୋ କୋ ସାଦୃଶ୍ୟର କଣ୍ଡିସନରେ। ବୁଝିହେଲା? ଏବେ ଯଦି ଏଇ ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ୟେସ୍ ନୋ? ଅନୁରୂପ ବାହୁ ସମାନୁପାତି ହେବେ ମାନେ ମୁଁ ଲେଖିପାରିବି AB divided by PQ is equal to BD divided by QS, ହଁ କି ନାହିଁ? ଏଠି BD ଟା କ'ଣ? ବି କୋଣର ସମଦ୍ୱିଖଣ୍ଡକର ଲେନ୍ଥ। ସିମିଲାରଲି QS କ'ଣ? Q କୋଣର ସମଦ୍ୱିଖଣ୍ଡକର ଲେନ୍ଥ, ରାଇଟ୍? ସୋ ଆମେ ଏଇଟା ବି କହିପାରିବା ଯେ AB divided by PQ ର whole square will be equal to BD divided by QS ର whole square, ହଁ କି ନାହିଁ? ବଟ୍ ଆମେ କ'ଣ ଜାଣିଛନ୍ତି? AB divided by PQ ର whole square is equal to କ'ଣ ହବ ଯେ triangle ABC ର area divided by triangle PQR area, ହଁ କି ନାହିଁ? ଏଠି କ'ଣ ହେଲା ଦେଖ, ଦିଟା ସିମିଲାର ଟ୍ରାଙ୍ଗେଲର ଏରିଆର ରେସିଓ ତାଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଆଣ୍ଡ ଏଇ କେସ୍ରେ କ'ଣ ବାହାରିଗଲା ଯେ ଅନୁରୂପ ବାହୁମାନଙ୍କର ରେସିଓ ତାଙ୍କର ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ରେସିଓ ସହିତ ସମାନ। ହେନ୍ସ ଏରିଆର ରେସିଓ କ'ଣ ହେବ? ତାଙ୍କର ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ବୁଝିହେଲା? ସିମିଲାର ଟାଇପ୍ର ପ୍ରୋବ୍ଲେମକୁ ଆମେ ସଲ୍ଭ କରିଥିଲେ କ୍ୱେଶ୍ଚନ୍ ନମ୍ବର 3 ବିରେ, ରାଇଟ୍? ଏବେ ଦେଖିବା ବିଟ୍ ନମ୍ବର ସି କ'ଣ କହୁଛି। ଥାର୍ଡ ବିଟ୍ କହିଲା ଯଦି ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କର ଏରିଆର ରେସିଓ କାହା ସହିତ ସମାନ ହେବ? ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ ବୋଲି ପ୍ରୁଭ୍ କର। ପୁରା ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍। ଦେଖ, ଦୁଇଟା ଟ୍ରାଙ୍ଗେଲ ଅଛି, triangle ABC and triangle PQR. Triangle ABC is similar to triangle PQR given ଦେଇଛି। ତାପରେ ଆଉ କ'ଣ ଗିଭେନ୍ ଦେଇଛି ଯେ BC ର ମିଡ୍ ପଏଣ୍ଟ ଯଦି D ହୁଏ, ତାହେଲେ AD ଗୋଟେ ମଧ୍ୟମା। ସିମିଲାରଲି QR ର ମିଡ୍ ପଏଣ୍ଟ ଯଦି S ହୁଏ, ତାହେଲେ PS ଗୋଟେ ମଧ୍ୟମାଟା ଡ୍ର କରିଦେଲେ ଆମେ। ଆମମାନଙ୍କୁ ଏଠି ଅଲ୍ଟିମେଟଲି କ'ଣ ପ୍ରୁଭ୍ କରିବାର ଅଛି? ଆମମାନଙ୍କୁ ଅଲ୍ଟିମେଟଲି ପ୍ରୁଭ୍ କରିବାର ଅଛି ଯେ AD divided by PS is equal to AB divided by PQ. ଯଦି ଏଇଟା ପ୍ରୁଭ୍ ହେଇଗଲା, ତାହେଲେ ତାଙ୍କ ଏରିଆର ରେସିଓ ସହିତ ତାଙ୍କର ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସେମ୍ ହେବ, ହଁ କି ନାହିଁ? ଆଚ୍ଛା, ମୋତେ କହୁଛ, ଯଦି ଦୁଇଟା ଟ୍ରାଙ୍ଗେଲ ସିମିଲାର ହୁଅନ୍ତି, triangle ABC and triangle PQR similar ହୁଅନ୍ତି, ତାହେଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ, ୟେସ୍ ନୋ? ଯଦି triangle ABC is similar to triangle PQR ହେଉଛି, ତାହେଲେ AB divided by PQ will be equal to BC divided by QR ହେବ କି ନାହିଁ? ଆଚ୍ଛା, ଯଦି ଏଠି ବୋଥ୍ ସାଇଡ଼୍ରେ ମୁଁ ଡିଭାଇଡେଡ୍ ବାଇ 2 କରିଦେଲି, ତାହେଲେ ବି ସେଇ AB divide by PQ ସହିତ ସମାନ ହେବ। But BC divide by 2 କୁ ମୁଁ କ'ଣ ଲେଖିପାରିବି? BD. Similarly QR divide by 2 କୁ ମୁଁ କ'ଣ ଲେଖିପାରିବି? QS. ତ ଏଇଠି ଆମେ କ'ଣ ପାଇଗଲେ ଯେ BD divided by QS is equal to କ'ଣ? AB divided by QP. ବୁଝିଗଲା? ଏଇଟା ମିଳିଗଲା। ଏବେ ଦେଖ, ଯେହେତୁ triangle ABC and triangle PQR ଦୁଇଟାକ ସିମିଲାର ଅଛନ୍ତି, ତାହେଲେ ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ। That implies କ'ଣ? ବି କୋଣ ସର୍ବସମ ହେବ କାହା ସହିତ? Q କୋଣ ସହିତ। ସିମ୍ପଲ। ଏବେ ଦେଖ, ଇନ୍ ଟ୍ରାଙ୍ଗେଲ ABD ଯଦି ମୁଁ କମ୍ପେୟାର କରିବି, in triangle ABD and triangle PQS, ଏଇ ଦୁଇଟା ଟ୍ରାଙ୍ଗେଲକୁ କମ୍ପେୟାର କଲେ ଆମ ପାଖରେ କ'ଣ ଅଛି? ବି କୋଣ ସର୍ବସମ କାହା ସହିତ? Q କୋଣ ସହିତ। ଆଣ୍ଡ ବି କୋଣର ସଂଲଗ୍ନ ବାହୁ ଦେଖ, ବି କୋଣର ସଂଲଗ୍ନ ବାହୁ କ'ଣ? AB ଆଉ BD। Similarly Q କୋଣର ସଂଲଗ୍ନ ବାହୁ କ'ଣ? PQ ଆଉ QS। ଏଇ ଦୁଇଟା କ'ଣ ସମାନୁପାତି ଅଛନ୍ତି, ୟେସ୍ ନୋ? ଏଠି ଦେଖ, BD divided by QS is equal to AB divided by QR, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ ପାଇଗଲେ ଯେ triangle ABD similar ହେବ କାହା ସହିତ? ଟ୍ରାଙ୍ଗେଲ PQS ସହିତ। କୋଉ କଣ୍ଡିସନରେ? ବା କୋ ବା ସାଦୃଶ୍ୟର କଣ୍ଡିସନରେ। ବୁଝିହେଲା? ଯଦି ABD and PQS similar ହେଉଛନ୍ତି, ତାହେଲେ ମୁଁ କହିପାରିବି ଯେ AB divided by PQ is equal to AD divided by PS, ହଁ କି ନାହିଁ? କାହିଁକିନା ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ୟେସ୍, ଏଇଟା ହିଁ ଆମେ ଚାହୁଁଥିଲେ, ଏଇଟା ହିଁ ପ୍ରୁଭ୍ କରିବାର ଥିଲା ଆମକୁ ଆଣ୍ଡ ଏଇଟା ପ୍ରୁଭ୍ ହେଇଗଲା। ତାହେଲେ ଯଦି AB divide by PQ is equal to AD divide by PS, ତାହେଲେ AB ର ସ୍କୋୟାର ଡିଭାଇଡେଡ୍ ବାଇ PQ ର ସ୍କୋୟାର କ'ଣ ହେଇଯିବ? AD ର ସ୍କୋୟାର ଡିଭାଇଡ୍ ବାଇ PS ର ସ୍କୋୟାର ହେଇଯିବ, ହଁ କି ନାହିଁ? ବଟ୍ ଏଇଟା କ'ଣ? AB ର ସ୍କୋୟାର ଡିଭାଇଡ୍ ବାଇ PQ ର ସ୍କୋୟାର କ'ଣ? ଟ୍ରାଙ୍ଗେଲ ABC ର area divided by triangle PQR ର ଏରିଆ, ହଁ କି ନାହିଁ? Hence triangle ABC ର area divided by triangle PQR area କାହା ସହିତ ସମାନ? ତାଙ୍କର ଅନୁରୂପ ମଧ୍ୟମାନଙ୍କର ବର୍ଗାନୁପାତ ସହିତ ସମାନ। ଫାଇନ୍, this ହେଇଗଲା ପ୍ରୁଭଡ୍। ସିମିଲାର ଟାଇପ୍ର ଜିନିଷ ଆମେ କ'ଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 3 ର ବିଟ୍ ନମ୍ବର ସି ରେ ବି ଡିସ୍କସନ୍ କରିଥିଲେ।
ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 ର ଲାଷ୍ଟ ବିଟ୍, ବିଟ୍ ନମ୍ବର D କ'ଣ କହୁଛି। ବିଟ୍ ନମ୍ବର D ରେ କହିଲା ଦୁଇଟା ଟ୍ରାଇଙ୍ଗେଲ ଯଦି ସିମିଲାର ହେଉଛନ୍ତି ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ପରିସୀମାର ବର୍ଗାନୁପାତ ସହିତ ବି ସମାନ ହେବ। ୟାକୁ ବି ପ୍ରୁଭ୍ କର। ଏଇଟାକୁ ବି ଆମେ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 4ରେ ଏଇ ଟାଇପ୍ର ଜିନିଷଟାକୁ ଡିସ୍କସନ୍ କରିଛନ୍ତି, ରାଇଟ୍? ସୋ ଦେଖ, ଏଇଟା ମୁଁ ଗିଭେନ୍ କ'ଣ ଦେଇଛି, ଦୁଇଟା ଟ୍ରାଇଙ୍ଗେଲ ଦେଇଛି, similar triangle, triangle ABC and triangle PQR, ହଁ କି ନାହିଁ? ସୋ ଗିଭେନ୍ କ'ଣ ଦେଇଛି ଯେ triangle ABC similar triangle PQR, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। That implies AB divided by PQ will be equal to BC divided by QR will be equal to AC divided by PR, ହଁ କି ନାହିଁ? ଯଦି ଏଇଟା ହେଉଛି ତାହେଲେ ମୁଁ this is equal to ଲେଖିପାରିବି AB plus BC plus AC divided by PQ plus QR plus PR, ହଁ କି ନାହିଁ? ଏଇଟା ମୁଁ କେମିତି ଲେଖିଲି? ସଂଯୋଗ ପ୍ରକ୍ରିୟା ମାଧ୍ୟମରେ ଲେଖିଲି। Yes or no? ତାହେଲେ AB plus BC plus AC କ'ଣ? ଟ୍ରାଇଙ୍ଗେଲ ABC ର ପରିସୀମା। Similarly PQ plus QR plus PR କ'ଣ? ଟ୍ରାଇଙ୍ଗେଲ PQR ର ପରିସୀମା, ହଁ କି ନାହିଁ? ତାହେଲେ ଦୁଇଟା ଟ୍ରାଇଙ୍ଗେଲର ପରିସୀମା ତାଙ୍କର ଅନୁରୂପ ବାହୁର ଦୈର୍ଘ୍ୟ ସହିତ ସମାନ। ତାହେଲେ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ତାଙ୍କର ପରିସୀମାର ବର୍ଗ ବି ସମାନ ହେବ, ହଁ କି ନାହିଁ? ଏଇଟା ହେଉଛି ଟ୍ରାଇଙ୍ଗେଲ ABC ର ପରିସୀମା ର whole square divided by triangle PQR ର ପରିସୀମା ର ହୋଲ୍ ସ୍କୋୟାର, ହଁ କି ନାହିଁ? ହେନ୍ସ ଏଠି ବି ପ୍ରୁଭଡ ହେଇଗଲା, କାହିଁକିନା AB divided by PQ ର whole square is equal to କ'ଣ? ଟ୍ରାଇଙ୍ଗେଲ ABC ର area divided by triangle PQR ର ଏରିଆ। ବୁଝିଗଲା? ପ୍ରୁଭଡ। ସୋ କ୍ୱେଶ୍ଚନ ନମ୍ବର 6 ଟା ବେସିକାଲି କିଛି ନୁହେଁ, question number 3 and question number 4 ର ଗୋଟେ ରିପିଟ୍ ଟେଲିକାଷ୍ଟ। ଯଦି ତୁମେ question number 3 and question number 4 କୁ ବହୁତ ଭଲସେ ବୁଝିଛ, ତାହେଲେ କ୍ୱେଶ୍ଚନ ନମ୍ବର 6 ବୁଝିବା ପୁରାପୁରି ଇଜି ହେବ, ରାଇଟ୍? ଏଇଟା ଥିଲା କ୍ୱେଶ୍ଚନ ନମ୍ବର 6 ର ଚାରିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ନିହାତି ଲେଖିବ। Thank you for watching and next ଭିଡ଼ିଓରେ ଆମେମାନେ କ୍ୱେଶ୍ଚନ ନମ୍ବର 7 କୁ ବହୁତ ଭଲସେ ଡିସ୍କସନ୍ କରିବା। Thank you again for watching and see you in the next one.